Hello learners, this is Swatashree Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି କ'ଣ ଡିସ୍କସ୍ କରିଥିଲେ? ସଲ୍ୟୁସନ୍ରେ କିଛି କିଛି ପ୍ରୋବ୍ଲେମ୍ ଡିସ୍କସ୍ କରିଥିଲେ। ତା ଆଗରୁ ମୁଁ କ'ଣ କରିଥିଲି? ଯେତିକି ସବୁ କନସେନ୍ଟ୍ରେସନ୍ ଟର୍ମ ଆମର ଥିଲା, ତାକୁ ମୁଁ ଡିଭାଇଡ଼ କରିଥିଲି ଦୁଇଟା କ୍ୟାଟେଗୋରୀ। ଗୋଟେ ଥିଲା ତୁମର ଭଲ୍ୟୁମ୍ ଟର୍ମ, ଆଉ ରହିଲା ତୁମର ମାସ୍ ଟର୍ମ। ଭଲ୍ୟୁମ୍ ଟର୍ମ ଆଉ ମାସ୍ ଟର୍ମରେ ତୁମେ ଦୁଇଟା ବୁଝିଥିଲ କି ଟେମ୍ପରେଚର ଡିପେଣ୍ଡେନ୍ସି କିଏ କରନ୍ତି ଆଉ ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ କିଏ କରନ୍ତି। ତା ସହିତ ଆମେ କ'ଣ କରିଥିଲେ? ତୁମର ଯେଉଁ ଫର୍ଷ୍ଟ ଚାରିଟା ଯେଉଁ ଥିଲା, ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଡିସ୍କସ୍ କରିଥିଲେ। ଯେମିତି ଥିଲା ପରସେଣ୍ଟେଜ୍ ୱେଟ୍, ଯେଉଁଟାକି ପରସେଣ୍ଟେଜ୍ ମାସ୍ ମଧ୍ୟ ଆମେ କହୁଛେ, percentage volume, percentage mass by volume, ଆଉ ରହିଲା ଆମର ପାର୍ଟସ୍ ପର୍ ମିଲିୟନ୍। ପାର୍ଟସ୍ ପର୍ ମିଲିୟନରେ ସେତେ କିଛି ମୁଁ ପ୍ରୋବ୍ଲେମ୍ କରେଇନି ତା ଉପରେ, ସେଇଟା ଆମେ ଧୀରେ ଧୀରେ ପଢ଼ିବା। ଆଜି କ'ଣ ବାକି ଯେଉଁ ଚାରିଟା ଥିଲା ଆମର, କ'ଣ କ'ଣ ଥିଲା? ନର୍ମାଲିଟି ଥିଲା, ମୋଲାରିଟି ଥିଲା, ମୋଲାଲିଟି ଥିଲା, ହେଲା, ଆଉ ଲାଷ୍ଟ ଥିଲା ମୋଲ୍ ଫ୍ରାକ୍ସନ୍। ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟା ହେଉଛି ଆମକୁ ଟିକେ ବହୁତ ଇମ୍ପର୍ଟାଣ୍ଟ। କାହିଁକି ଏବେ ସେକେଣ୍ଡ ଇୟର୍ ଗଲାବେଳକୁ ମଧ୍ୟ, ମାନେ ଯେଉଁ ସେକେଣ୍ଡ ଇୟର୍ରେ ଯେଉଁଗୁଡ଼ାକ ଆମେ ପଢ଼ିବା, ସେ ସେକେଣ୍ଡ ଇୟର୍ରେ ସଲ୍ୟୁସନ୍ ଏଇ ଚାପ୍ଟରରେ ପଢ଼ିବା ସହିତ ଆମର ପ୍ରାକ୍ଟିକାଲରେ ମଧ୍ୟ ଏଗୁଡ଼ାକ ଦରକାର ପଡ଼ିବ। ଠିକ୍ ଅଛି? ତ ଡେ ଟୁ ଡେ ଲାଇଫ୍ରେ ମଧ୍ୟ କେବେ ଯଦି ତୁମେ ୟା ରିଲେଟେଡ଼୍ କିଛି କାମ କରୁଛ, ଜବ୍ କରୁଛ, ତ that means ଏଇଗୁଡ଼ାକ ବହୁତ ନେସେସରି ପଡ଼ିବ। ତ ସେଥିଲାଗି ଆମେ ତା'ର ଆପ୍ଲିକେସନ୍ ଗୁଡ଼ାକ ଆଗେ ଦେଖିବା। ଆପ୍ଲିକେସନ୍ that means କ'ଣ? କିଛି କିଛି ପ୍ରୋବ୍ଲେମ୍ ଗୁଡ଼ାକ କରିବା। ୟା ମିନିଂ କ'ଣ? ତୁମକୁ ଯଦି କିଏ ଜଣେ କହିଲା କି ଏତିକି ମୋଲାଲିଟି ସଲ୍ୟୁସନ୍ ତୋତେ ତିଆରି କରିବାର ଅଛି କି 4 ମୋଲାଲ ସଲ୍ୟୁସନ୍ ତୋତେ ତିଆରି କରିବାର ଅଛି, ମୁଁ କେମିତି କରିବି, ହେଲା, ତ ତା ଉପରେ ଆଇଡ଼ିଆଟି ଆଜି ନେବା। ତ ଆଜି ଆମେ କ'ଣ କରିବା? ଏଇ ଯେଉଁ ଚାରିଟା ଆମର ଅଛନ୍ତି, କିଏ କିଏ ଥିଲେ? ଫର୍ଷ୍ଟ ୱାନ୍ ଥିଲା ତୁମର ନର୍ମାଲିଟି, ଯେଉଁଟାକି ମୁଁ ଡିନୋଟ୍ କରୁଥିଲି କ୍ୟାପିଟାଲ ଏନ୍ରେ। ତାପରେ ଥିଲା ତୁମର ମୋଲାଲିଟି, ଯେଉଁଟାକି ଆମେ ଡିନୋଟ୍ କରୁଥିଲେ କେଉଁଥିରେ ରେ? କେଉଁଥିରେ ଡିନୋଟ୍ କରୁଥିଲେ? ସ୍ମଲ୍ ଏମ୍ରେ। ସେମିତି ତାପରେ ଥିଲା ମୋର ମୋଲାରିଟି। ତ ମୋଲାରିଟିକୁ ମୁଁ ଡିନୋଟ୍ କରୁଥିଲି କ୍ୟାପିଟାଲ ଏମ୍ରେ। ଆଣ୍ଡ the last one ଥିଲା ଆମର ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍, ତ ମୋଲ୍ ଫ୍ରାକ୍ସନ୍ ଥିଲା ମୋର, ଯେଉଁଟାକି ମୁଁ ଡିନୋଟ୍ କରୁଥିଲି କାଏରେ। ଠିକ୍ ଅଛି? ଏଇ ଦୁଇଟାର ମୁଁ ଡିଫରେନ୍ସରେ କହିଥିଲି, ଯେମିତିକି ମୋର ଏଠି ଲୋ ଭ୍ୟାଲ୍ୟୁ ଅଛି, L value, that means consider କର ଲୋ ଭ୍ୟାଲ୍ୟୁ, ତ ଆଲଫାବେଟ୍ର ଲୋ ଭ୍ୟାଲ୍ୟୁଟା ନେଇକି ଯିବା ଆମେ, ଯେଉଁଟାକି ସ୍ମଲ୍ ଆଲଫାବେଟ୍, ସେ ରହିଲା ତୁମର ସ୍ମଲ୍ ଏମ୍। ଇଏ ବି ସେମିତି ତୁମର କେଜି ଟର୍ମ ଥିଲା ସବୁବେଳକୁ, ଇଏ ଗୋଟେ ମାସ୍ ଟର୍ମଟେ। ବାକି ଏଇ ଦୁଇ ଜଣ ତୁମର କି ଟର୍ମ ଥିଲେ? ଭଲ୍ୟୁମ୍ ଟର୍ମ ଥିଲେ। ଆମେ କ୍ୟାଟେଗୋରୀ ଅଲରେଡ଼ି ପଢ଼ିଛେ ଏ ଜିନିଷ ଗୁଡ଼ାକର, ହେଲା। ଯଦି ସେ ଭିଡ଼ିଓ ଅଲରେଡ଼ି ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବି। ସେ ଭିଡ଼ିଓଟା ଅପଲୋଡ଼ ହେଇସାରିଛି, ତ ସେ ଭିଡ଼ିଓଟା ତାହିଁରୁ ଅପଡ଼େଟ୍ ନେଇପାରିବ। ଠିକ୍ ଅଛି? ବାକି ଯେଉଁ ଏତିକି କ୍ୟାଟେଗୋରୀ ଆମେ ପଢ଼ିଲେ, ଆଜି କ'ଣ କରିବା? ଆମେ ମୋଲାରିଟି ଆଉ ରହିଲା ମୋଲ୍ ଫ୍ରାକ୍ସନ୍, ଏଇ ଦୁଇଟା ଭିତରେ ପ୍ରୋବ୍ଲେମ୍ ଟିକେ ଡିସ୍କସ୍ କରିବା, ହେଲା। ଦୁଇଟାର ହିଁ ପ୍ରୋବ୍ଲେମ୍ ଦେଖିବା। ବାକି ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆମେ ଏଇ ଦୁଇଟାର ପ୍ରୋବ୍ଲେମ୍ ଦେଖିବା, ହେଲା। ମନେ ହେଲା ଏତିକି? ସେ ଦୁଇଟାର ପ୍ରୋବ୍ଲେମ୍ ମାନେ ନର୍ମାଲିଟି ଆଉ ମୋଲାଲିଟିର ପ୍ରୋବ୍ଲେମ୍ ଆମକୁ ଦେଖିବା। ଠିକ୍? ତ ରହିଲା ଫର୍ଷ୍ଟ ଆମେ କାହାର ପ୍ରୋବ୍ଲେମ୍ ଦେଖିବା? ମୋଲାରିଟିର ପ୍ରୋବ୍ଲେମ୍ ଦେଖିବା, ହେଲା। ତ ଫର୍ଷ୍ଟ ମୋଲାରିଟି କ'ଣ ଆଗେ ମନେ ପକାଇବା ଟିକେ ଜିନିଷଟେ। ମୋଲାରିଟି କ'ଣ ଥିଲା ଆମର, ହେଲା? ମୋଲାରିଟି ହେଉଛି ଏମିତି ଗୋଟେ ସବଷ୍ଟାନ୍ସ ବା ଏମିତି ଗୋଟେ କ୍ୱାଣ୍ଟିଟି କହିପାରିବା। ଏଇଟା ଯେମିତି ଆମର ଲେନ୍ଥ, ମାସ୍ ଆଣ୍ଡ ଟାଇମ୍ ଯେମିତି ଗୋଟେ କ୍ୱାଣ୍ଟିଟି, ମୋଲାରିଟି ମଧ୍ୟ ଗୋଟେ କ୍ୱାଣ୍ଟିଟିଟେ, ହେଲା। ଗୋଟେ କ୍ୱାଣ୍ଟିଟି, ଏମିତି ଗୋଟେ କ୍ୱାଣ୍ଟିଟି, ଏଇଟା ଖାଲି ବିଲଙ୍ଗ କରିବ ଗୋଟେ ସଲ୍ୟୁସନ୍କୁ। ସଲ୍ୟୁସନ୍ର କ୍ୱାଣ୍ଟିଟିଟା ଏଇଟା। ଯେମିତି ଆମେ ଲେନ୍ଥ କ'ଣ ବୁଝୁଛେ? ଆମେ ଲେନ୍ଥ ମାନେ ଗୋଟେ ଡିଷ୍ଟାନ୍ସର କ୍ୱାଣ୍ଟିଟିଟା ହେଉଛି ଆମର ଲେନ୍ଥ, ହଁ ନା? ତ ସେମିତି ଆମର ଯେଉଁ ମୋଲାରିଟି ଭ୍ୟାଲ୍ୟୁଟା ଅଛି, ସିଏ ଗୋଟେ ତୁମର ସଲ୍ୟୁସନ୍ର ଷ୍ଟ୍ରେନ୍ଥର ଗୋଟେ କ୍ୱାଣ୍ଟିଟି, ମାନେ ଷ୍ଟ୍ରେନ୍ଥ ମାପିବାର ଗୋଟେ ୱେଟ୍ ସେଇଟା। ଠିକ୍ ଅଛି? ତ ରହିଲା ଷ୍ଟ୍ରେନ୍ଥ ମାପିବାର ୱେଟ୍। ଯେମିତି ଷ୍ଟ୍ରେନ୍ଥ କେମିତି ମାପିବି? ଦେଖ, ମୁଁ ଗୋଟେ ଯେମିତି ମୁଁ ଆଗରୁ ଏକ୍ଜାମ୍ପଲ୍ଟେ ଦେଇଥିଲି, ମୋତେ ଯଦି ଗୋଟେ ସଲ୍ୟୁସନ୍ର ଗାଢ଼ତା ମାପିବାର ଅଛି, ଗାଢ଼ତା ମୁଁ କାହା ଉପରେ ଡିପେଣ୍ଡ କରେ? ମୋଷ୍ଟଲି ସଲ୍ୟୁଟ୍ ଉପରେ ଡିପେଣ୍ଡ କରେ। ଯେମିତି କମ୍ପେୟାର କରିଥିଲି, ଯଦି ମୁଁ ଦୁଇଟା ଗ୍ଲାସ୍ ଅଫ୍ ୱାଟର୍ ନେଲି, ଗୋଟାଏ ମୁଁ କ'ଣ କରିଛି? 10 mlର ୱାଟର୍ ନେଇକି ଯାଇଛି, ତା ସହିତ କ'ଣ କରିଛି? ଏଥିରେ 3 ସ୍ପୁନ୍ର ମୁଁ କ'ଣ କରିଛି? ଟି ସ୍ପୁନ୍ର ମୁଁ ଲୁଣ ପକାଇ ଦେଇଛି। ଏଥିରେ 3 ଟି ସ୍ପୁନ୍ର NaCl ମୁଁ ଏଥିରେ ପୁଟ୍ କରିଦେଇଛି। ସେମିତିକା ସେମ୍ 10 mlର ପାଣି ନେଇକି, 10 mlର ୱାଟର୍ ନେଇକି ସେଥିରେ ମୁଁ କ'ଣ କରିଦେଇଛି? 4 ଟି ସ୍ପୁନ୍ର କ'ଣ କରିଦେଲି? ସଲ୍ଟ ପକାଇଦେଲି। ତ ଅଧିକ ଗାଢ଼ କିଏ ଏଇଠି ହେବ? 4 ଟି ସ୍ପୁନ୍। ତ that means କାହା ଉପରେ ଡିପେଣ୍ଡ କଲା ସବୁବେଳେ ତୁମର ଗାଢ଼ତା ବା strength of the solution? It's depends on the solute particle. କାହିଁକି ଆମେ ସଲଭେଣ୍ଟ ତ ଦୁଇ ଜଣ ଯାକ ପାଖରେ ସେମ୍ ରଖିଛେ। ମନେ ହେଲା ଏତିକି? ବୁଝା ପଡ଼ିଲା? ଯେତେବେଳେ ଆମର ସଲଭେଣ୍ଟଟା କନଷ୍ଟାଣ୍ଟ ହେଇଥିବ, ସଲଭେଣ୍ଟ ଯେତେବେଳକୁ ଆମର କନଷ୍ଟାଣ୍ଟ ହେଇଥିବ, କମ୍ପାରେଟିଭ୍ ଷ୍ଟଡି ବେଳକୁ ଆମେ ସବୁବେଳେ ସଲ୍ୟୁଟ୍ ଉପରେ ଧ୍ୟାନ ଦେଉଥିବା ଯେ ସେମାନଙ୍କର କେଉଁ ପ୍ରକାର ଚେଞ୍ଜେସ୍ ଆସୁଛି। ବଟ୍ ସେତେବେଳକୁ ଗୋଟେ ପିଲା କହିବ, ମୁଁ କ'ଣ କରିବି, ପାଣିଟାକୁ ଚେଞ୍ଜ କରିଦେବି। ଯେଉଁଠି ଆପଣ 10 ml ନେଲେ, ମୁଁ ସେଠି 5 ml ନେବି, ତ ସେତେବେଳକୁ ବି ମୋର ଗାଢ଼ତା ଜଣାପଡ଼ିବ ନା ନାହିଁ? ଓଭିୟସଲି ଜଣାପଡ଼ିବ। କେମିତି? ତୁମେ କ'ଣ କଲ? ସଲ୍ୟୁଟ୍ର ପୁରା ସଲ୍ୟୁସନ୍ର ସଲଭେଣ୍ଟଟାକୁ କମେଇଦେଲ କି ବଢ଼େଇଦେଲ, ତ ତା ଅନୁସାରେ ତାର ଗାଢ଼ତା ବି ସଫର ହେବ। ତ ଆମ ପାଖରେ ଗୋଟେ କଣ୍ଡିସନ୍ ରଖିବାକୁ ପଡ଼ିବ ୟାର ଗାଢ଼ତା ଜାଣିବା ପାଇଁ, ହଁ ନା ନାଇଁ? କି କେଉଁଟା ଜଣକୁ ହେଲେ ଗୋଟେ କନଷ୍ଟାଣ୍ଟ କରିବାକୁ ପଡ଼ିବ, କେଉଁଟା ଜଣକୁ ହେଲେ ପୁରା ସେମ୍ ରଖିବାକୁ ପଡ଼ିବ, ୟୁନିଫର୍ମ ରଖିବାକୁ ପଡ଼ିବ। ତ ଏତେ ସବୁ ସଫର ହେବା ବଦଳରେ ଆମେ କ'ଣ କନସନ୍ଟ୍ରେସନ୍ ଟର୍ମ ୟୁଜ୍ କରୁଛେ। କମ୍ପାରେଟିଭଲି 1 ଲିଟର ଫିକ୍ସ ହେଇଗଲା, 1 ଲିଟର ଭିତରେ ମୁଁ କେତିକି ସଲ୍ୟୁଟ୍ ୟୁଜ୍ କଲି, ହେଇଗଲା ସେ ତାର କନସେନ୍ଟ୍ରେସନ୍ ଟର୍ମ। ତ 1 ଲିଟରକୁ ଧରିକି ଆମେ ମୋଲାରିଟି ପଢ଼ିଲେ, ସରି, ମୋଲାରିଟି ପଢ଼ିଲେ, ଆଉ ରହିଲା ତୁମର ନର୍ମାଲିଟି ପଢ଼ିଲେ। ମୋଲାଲିଟି ଯେଉଁ ଭ୍ୟାଲ୍ୟୁଟା, ଏ ଯେଉଁ LI ଭ୍ୟାଲ୍ୟୁଟା, ମୋଲାଲିଟି ଯେଉଁଟା, ସିଏ ତୁମର କେଜି ଭ୍ୟାଲ୍ୟୁକୁ, ମାନେ 1 କେଜି ଉପରେ ଡିପେଣ୍ଡ କରେ। 1 କେଜି ଅଫ୍ ସଲଭେଣ୍ଟରେ କେତିକି ତୁମର ସଲ୍ୟୁଟ୍ ରହୁଛନ୍ତି, କେତେ ମୋଲ୍ର ସଲ୍ୟୁଟ୍ ରହୁଛନ୍ତି। ମନେ ହେଲା? ଆମେ ଆଜି କ'ଣ ଡିସ୍କସ୍ କରିବା? ମୋଲାରିଟି ବିଷୟରେ ଡିସ୍କସ୍ କରିବା। ମନେ ହେଲା? ଆଇଡ଼ିଆ ହେଇଗଲା କ'ଣଟା କହୁଥିଲି ମୁଁ, କନସେନ୍ଟ୍ରେସନ୍ ଟର୍ମ କାହିଁକି ନେସେସରି, କାହିଁକି ଆମକୁ ଏତେ ସବୁ କଣ୍ଡିସନ୍ ଜଣକୁ କନଷ୍ଟାଣ୍ଟ କରିକି ଆଉ ଜଣକୁ କମ୍ପେୟାର କରିବା ବଦଳରେ ଆମେ କନସେନ୍ଟ୍ରେସନ୍ ଟର୍ମ ଉପରେ ଆଇଡ଼ିଆ ନେଇଯିବା। ତ that means ସଲ୍ୟୁସନ୍ର ଓଭରଅଲ୍ ପରସେଣ୍ଟେଜରେ ଆମକୁ ଜଣାପଡ଼ିଯିବ ରେ ସଲ୍ୟୁଟ୍ କେତେ ଅଛନ୍ତି, ସଲଭେଣ୍ଟ କେତେ ଅଛନ୍ତି, ଆଉ ମୁଁ ଏ ଦୁଇଟାକୁ ମିଶାଇଲା ପରେ ମୁଁ କେତିକି ମୋଲାଲ ସଲ୍ୟୁସନ୍ ତିଆରି କରୁଛି। ମନେ ହେଲା ଏତିକି? ଯିବା ଗୋଟେ ଗୋଟେ ପ୍ରୋବ୍ଲେମଟେ କରିବା। ମୋଲାରିଟି ହେଲା ତ ମୋଲାରିଟିଟା ଆମର ବୁଝା ହୁଏ। ତ ସ୍ୱିଟ୍ ସିମ୍ପଲରେ ଆମେ କହିଲେ ଡାଇରେକ୍ଟ ଫର୍ମୁଲା ଆମେ ଅଲରେଡ଼ି ପଢ଼ିଛେ, ଡାଇରେକ୍ଟ ଫର୍ମୁଲା ମୁଁ ତୁମକୁ ଅଲରେଡ଼ି କହିସାରିଲି। ବଟ୍ ସେଣ୍ଟେନ୍ସରେ ଯଦି ବୁଝିବାର ଅଛି, ମୁଁ ଏଇଟାକୁ କ'ଣ ଲେଖିବି? Number of mole of solute present in 1 liter of solution. ଯଦି ତମର ସଲ୍ୟୁସନଟା କେତେ ଲିଟର ଅଛି ରେ, 1 ଲିଟର ଅଛି, ତାଇନେ ତମର କେତେ number of mole of solute present ଅଛି। ମୋଲ୍ ଅଫ୍ ସଲ୍ୟୁଟ୍ ନା କି ତମର gram of or kilogram of, no, that's not it is a mole of solute. କି କେତେ ମୋଲ୍ ଅଫ୍ ସଲ୍ୟୁଟ୍ ତୁମକୁ ଦରକାର। ମୋଲ୍ କନସେପ୍ଟରୁ ଆମେ ମୋଲ୍ ଭ୍ୟାଲ୍ୟୁ ଅଲରେଡ଼ି ଜାଣିଛେ, ମୋଲ୍ କେମିତି କାଲକୁଲେଟ୍ କରାଯାଏ। ସିମ୍ପଲ୍ ଦୁଇଟା ଫର୍ମୁଲା ଅଛି, ଆମେ ଧୀରେ ଧୀରେ କାଲକୁଲେଟ୍ କରିବା ଏବେ, ଠିକ୍ ଅଛି? ତ ରହିଲା ଦୁଇଟା ଫର୍ମୁଲା ଅଛି, ଆରାମସେ କାଲକୁଲେଟ୍ କରିଦେବା ସେ ଜିନିଷ। ତ ରହିଲା ମୋଲାରିଟି କାହାକୁ ବୁଝାଉଛି? ତୁମେ କେତେ ମୋଲ୍ର ସଲ୍ୟୁଟ୍ ନେଇଛ 1 ଲିଟର ସଲ୍ୟୁସନରେ। ତ ସେଥିଲାଗି ଫର୍ମୁଲାଟା ଆମେ କ'ଣ ମେନସନ୍ କରିଥିଲେ? ଫର୍ମୁଲା ଥିଲା ତୁମର ମୋଲାଲିଟି is equal to, ଯେଉଁଟାକି ମୋର କ୍ୟାପିଟାଲ ଏମ୍ରେ ମୁଁ ଡିନୋଟ୍ କରୁଥିଲି, the number of mole of solute divided by solution in 1 liter. ହେଲା, ପୁରା ସଲ୍ୟୁସନଟା କେତେ ଲିଟର ହେଇଥିବ? ସେ 1 ଲିଟର ହେଇଥିବ। ନାଇଁ ମାନେ କେତେଟା କେତେଟା ବୁକ୍ରେ କ'ଣ ଲେଖା ହେଇଥାଏ, ସଲ୍ୟୁସନ୍ ଇନ୍ 1 ଲିଟର ନ ଲେଖୁଣୁ ଲେଖା ହେଇଥାଏ volume of solution in 1 liter. ଯେମିତି ମୁଁ କହିଥିଲି, ମାସ୍ ଟର୍ମ ହେଲା ମାନେ ସବୁବେଳକୁ ମୁଣ୍ଡକୁ ଆସୁଥିବ ସେ କେଜି ନହେଲେ ଗ୍ରାମ ଭ୍ୟାଲ୍ୟୁ, ଗ୍ରାମ ଭ୍ୟାଲ୍ୟୁ ଉପରେ। ଯଦି ସିଏ ଭଲ୍ୟୁମ୍ ଟର୍ମ ହେଇଥିବ ମାନେ ସବୁବେଳକୁ ସେ କେଉଁ ଭ୍ୟାଲ୍ୟୁରେ ଆସୁଥିବ? ଲିଟର ବା ଏମ୍ଏଲ୍ରେ ଆସୁଥିବ। ତ ଭଲ୍ୟୁମ୍, ସଲ୍ୟୁସନ୍ର ଭଲ୍ୟୁମ୍ଟା ବୁଝାଉଛି, ତ that means ଆମେ କେଉଁ ଭ୍ୟାଲ୍ୟୁରେ ନେବା? ଲିଟର ଭ୍ୟାଲ୍ୟୁରେ ନେବା। ଆଇଡ଼ିଆ ଆଇଲେ ଜିନିଷଟେ? ଯଦି ଲେଖିବ ତ solution in ml or 1 liter ଠିକ୍ ଅଛି, ନାଇଁ volume of a solution in 1 liter ମଧ୍ୟ ଠିକ୍ ଅଛି। କାହିଁକି 1 ଲିଟର କନସିଡର ହେଲା ମାନେ ଲିଟର କନସେପ୍ଟ ଆସିଲା ମାନେ ଆମେ ଜାଣିଦେବା କଥା ଯେ ସେ ତାର ଭଲ୍ୟୁମ୍କୁ ହିଁ ବୁଝାଉଛି। ଫର୍ମୁଲା ଆମକୁ ମନେ ରହିଗଲା, ହେଇଗଲା କି ନାହିଁ? ତ ରହିଲା ଡାଇରେକ୍ଟ ମନେ ରହିଯିବ କି number of moles of solute present in 1 liter of solution. ଯଦି 1 ଲିଟର ଜାଗାରେ କିଛି ଗୋଟେ ml ଦେଲା, ମନେକର ml ଦେଲା ମାନେ ଓଭିୟସଲି ଆମେ ଜାଣିଛୁ 1 ଲିଟରକୁ କେତେ ml ହିସାବରେ ନେଇକି 1000 ମଲ୍ଟିପ୍ଲାଏ କରିଦେବା। ତ ସୋ ସିମ୍ପଲ୍, ଆଉ କିଛି ପ୍ରୋବ୍ଲେମ୍ ନୁହଁ। ଆରାମସେ ଯଦି ଏଇଠି ml ଭ୍ୟାଲ୍ୟୁଟା ଦେଉଛି, ଆମେ ନେବା ଉପରେ 1000 ମଲ୍ଟିପ୍ଲାଏ କରିଦେବା।
ଠିକ୍, ଫର୍ମୁଲା ଆମେ ଅଲରେଡ଼ି ପଢ଼ିଛେ। ପ୍ରୋବ୍ଲେମ୍ ଦୁଇ ତିନିଟା କରିବା, କଲା ବେଳକୁ ଆମେ ଜାଣିଦେବା ସେ ଜିନିଷଟା। ହେଲା, ଠିକ୍ ଅଛି, ପ୍ରୋବ୍ଲେମ୍ କରିବା। ତ ଫର୍ଷ୍ଟ ପ୍ରୋବ୍ଲେମଟା ଆମର କ'ଣ ରହୁଛି ଦେଖିବା। କ୍ୱେଶ୍ଚିନ୍ ଗୋଟେ ଦେଲା, କ'ଣ ଦେଲା ସେ ତମକୁ? ଦେଲା find the molarity value. Simple, ତମକୁ କ'ଣ ଅନନୋନ୍ ଅଛି? ମୋଲାରିଟି ଭ୍ୟାଲ୍ୟୁ। ତମକୁ ମୋଲାରିଟି ନେଇକି ଆସିବାର ଅଛି। ଆମ ପାଖରେ ଫର୍ମୁଲା ଅଛି, ଆରାମସେ ନେଇକି ପଳେଇ ଆସିବା। Find the molarity value of a solution. ଗୋଟେ ସଲ୍ୟୁସନ୍ର ମୋଲାରିଟି ତୁମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେ ସଲ୍ୟୁସନ୍ରେ ସଲ୍ୟୁଟ୍ କେତେ, ସଲଭେଣ୍ଟ କେତେ, ସେ ତୁମକୁ ଦେଇଦେଇଛି। କ'ଣ ଦେଇଛି? 40 gram of NaOH। NaOH ଦେଇଦେଲା ଅଲରେଡ଼ି, 40 ଗ୍ରାମର NaOH ତୁମକୁ ଦେଇଦେଇଛି। କେତେରେ ସେ ଡିଜଲ୍ଭ କରେଇଛନ୍ତି ରେ? 250 ml ରେ ସେ ଡିଜଲ୍ଭ କରେଇଛନ୍ତି। ମାନେ ବଡ଼ ଜାର୍ରେ କ'ଣ କଲେ, ବଡ଼ ଗ୍ଲାସ୍ରେ ଫର୍ଷ୍ଟ 250 ml ର ନେଇକି ଗଲେ ହୋଲ୍ ସଲ୍ୟୁସନ୍ଟା। ହେଲା, ସେ ସଲ୍ୟୁସନ୍ରେ କେତେ ଗ୍ରାମର ଅଛନ୍ତି ତମର? ଏତିକି ଗ୍ରାମର NaOH ଅଛି। ହେଲା, ଏବେ ତମକୁ ପଚାରୁଛି, ଏ ଯେଉଁ ସଲ୍ୟୁସନ୍ 50 ମାନେ 250 ml ର ଯେଉଁ ସଲ୍ୟୁସନ୍ଟେ, ସେ 250 ml ର ସଲ୍ୟୁସନ୍ର ତମର ମୋଲାରିଟି ଭ୍ୟାଲ୍ୟୁ କେତେ, ଯେଉଁ ସେଟାକୁ ମୁଁ କ୍ୟାପିଟାଲ ଏମ୍ରେ କ'ଣ ବୋଲି ଲେଖିପାରିବି? ଇଏ ଥିଲା ତମର ବେସିକ୍ କ୍ୱେଶ୍ଚନ୍। ହେଲା, ଯେତିକି ବି କ୍ୱେଶ୍ଚନ୍ କରିବା ଆମେ ସେଇଟାକୁ ବୁଝିବା ପାଇଁ ଟ୍ରାଏ କରିବା କି କ'ଣ ତାର ମିନିଂ ଦେଇଛି, ମିନିଂ କ'ଣ ଦେଇଛି ବୁଝିଲେ ଆମେ ଆରାମସେ କରିଦେଇପାରିବା। ତ ଆରାମସେ ଲେଖ, ତାର ଗିଭେନ୍ଟା କ'ଣ ଦେଇଛି ଲେଖିବା ଆମେ। ତ ଗିଭେନ୍ ଦେଲା ଆମକୁ ତମର ସଲ୍ୟୁସନ୍ଟା ହେଉଛି NaOH solution. ହେଲା, ତ ଗିଭେନ୍ ଲେଖାଯାଉ। ଗିଭେନ୍ ତ ରହିଲା ସଲ୍ୟୁସନ୍ କ'ଣ ଦେଇଛି ରେ? NaOH solution କେତେ ଦେଇଛି? ସେ ବି 40 ଗ୍ରାମ। ତ ଲେଖିପାରିବା ମାସ୍ ଅଫ୍ NaOH କେତେ ଦେଇଛି? 40 ଗ୍ରାମ। ହଁ ନା ନାଇଁ? ତ ମାସ୍ ଜାଣିଲେ ତମେ ମୋଲାରିଟି ଜାଣିପାରିବନି, କାହିଁକି ମାସ୍କୁ ଧରି ତ ଫର୍ମୁଲା ନାହିଁ। ଫର୍ମୁଲା କ'ଣ ଥିଲା ମନେ ପକେଇବା। ଫର୍ମୁଲା ଥିଲା ଆମର କ'ଣ? Number of moles of solute, ଯେଉଁ ବି ସଲ୍ୟୁଟ୍ ଦେଇଥାଉ। ଏଇଠି ଆମର ସଲ୍ୟୁଟ୍ କ'ଣ ଦେଇଛି? NaOH ଦେଇଛି। ତ NaOH ର ମୋତେ କ'ଣ ବାହାର କରିବାର ଅଛି? ମୋଲ୍ ବାହାର କରିବାର ଅଛି। ମୁଁ ମୋଲ୍ ନ ବାହାର କଲେ ଆଣିପାରିବିନି। ତ ଆଗେ ଏଇଟାର କ'ଣ ବାହାର କରିପାରିବି? ମୋଲ୍। ତ ମୋଲ୍ ବାହାର କରିବାର ଅଛି, ଗିଭେନ୍ ମାସ୍ ତ ମୋ ପାଖରେ ଅଛି, କ'ଣ ଆଉ ଗୋଟେ ଆଣିବାର ଅଛି ମୋତେ? ମୋଲାର ମାସ୍। ଜାଣିଥିଲେ mole is equal to formula କ'ଣ ଥିଲା? Given mass divided by your molar mass of the जो भी ସଲ୍ୟୁଟ୍ ତମେ ନେଉଛ। ନାଇଁ, ଯଦି ନମ୍ବର ଅଫ୍ ପାର୍ଟିକଲ ଉପରେ ଦେଇଛି ତ ଆଉ ଗୋଟେ ବି ଫର୍ମୁଲା ଥିଲା, n is equal to number of particle given divided by your Avogadro number, ଯୋଉଟାକି ତମେ କୋଉଥିରେ ମୋଲ୍ ବାହାର କରିଦେଇ ପାରୁଥିଲ। ଏଇଟା ତମ ପାଇଁ ଏବେ ନେସେସରି ନୁହଁ। କୋଉଟା ନେସେସରି? ଏଇଟା। କାହିଁକି? ଗିଭେନ୍ ୱେଟ୍ ତମକୁ ଦେଇଛି। ହେଲା, ତ ଯାହା ଦେଇଛି ତାକୁ ୟୁଟିଲାଇଜ୍ କରିବା ଆମେ। ଗିଭେନ୍ ୱେଟ୍ ଦେଇଛି ତ that means ଏଇ ଫର୍ମୁଲା ଆମେ ୟୁଟିଲାଇଜ୍ କରିବା। ପୁଟ୍ କର ସେମିତି। ତ mole of NaOH is equal to, ତ ମୋଲ୍ ଅଫ୍ NaOH ଆଣିବାର ଅଛି ମାନେ ମୋତେ ଆଗେ କ'ଣ ଆଣିବାର ଅଛି ରେ? ମୋଲାର ମାସ୍ ଆଣିବାର ଅଛି। ତ ସେଇଟାକୁ ପୁଟ୍ କର। ଆଗେ ବାହାର କରିବି ମୁଁ କ'ଣ? ଏଥିରେ ଯଦି ମୁଁ ହେଡ଼ିଂ ଦେଉଛି ତ ବାହାର କରିବି ମୋଲାର ମାସ୍ ଅଫ୍ MM କ'ଣ? Molar mass of or molecular mass of NaOH। ତ NaOH ର ବାହାର କରିବା। ତ NaOH ର କେତେ ଆସୁଛି ରେ ମୋର? ତ ଫର୍ଷ୍ଟ ତ ସୋଡ଼ିୟମର ଅଛି, ସୋଡ଼ିୟମର କେତେ? 23, ପ୍ଲସ୍ ଅକ୍ସିଜେନର କେତେ? 16। ଇଏ ରହିଲା ତୁମର 1 ହାଇଡ୍ରୋଜେନ୍ ପାଇଁ। ହେଇଗଲା। ତ ଇଏ କେତେ ପଳେଇ ଆସୁଛି? 40 ଗ୍ରାମ ଓର MU। ଏ ଭ୍ୟାଲ୍ୟୁଟା ଆମେ ଗ୍ରାମରେ ନେଇଛେ, ମାନେ ଏଟାକୁ କୋଉଥିରେ ନେବା? ଗ୍ରାମ ଭ୍ୟାଲ୍ୟୁରେ ନେବା। ହେଇଗଲା। ମୋଲାର ମାସ୍ ଆଣିଦେଲେ ଆମେ, ମୋଲାର ମାସ୍ ପଳେଇ ଆସିଲା ଆମର, ମୋଲାର ମାସ୍ ଅଫ୍ NaOH ପଳେଇ ଆସିଲା ଆମର କେତେ? 40 ଗ୍ରାମ। ଗିଭେନ୍ ମାସ୍ ବି ତୁମକୁ ଦେଇଛି 40 ଗ୍ରାମ। ହେଲା, ଏବେ ମୋଲ୍ ଭ୍ୟାଲ୍ୟୁ ଆଣିବା। ତ ମୋଲ୍ ଅଫ୍ NaOH କ'ଣ କରିବି ମୁଁ? ଫର୍ମୁଲା କ'ଣ? Given weight divided by molar weight. ତ ଗିଭେନ୍ ୱେଟ୍ ଦେଲା 40 divided by molar weight also 40। ତ ପଳେଇ ଆସିଲା ତମ ପାଖରେ କେତେ? 1 ମୋଲ୍। ହଁ ନା ନାଇଁ? ଏବେ ଯିବା ମୋଲାରିଟି ଆଣିବା ପାଇଁ। ତ ମୋଲାରିଟି is equal to, ହେଲା, ତ ମୋଲାରିଟି ଆଣିବା ଆଗରୁ ମୋର ଗିଭେନ୍ ଗୋଟେ ମୁଁ ପାସୋରି ଦେଇଛି। କ'ଣ ଗିଭେନ୍ ମୋର? ସଲ୍ୟୁସନଟା କେତେ ଦେଇଛି? 250 ml। ତ ଲେଖିଦିଅ ଏଠି ସଲ୍ୟୁସନ୍ ଅର୍ ଲେଖିପାରିବ ଭଲ୍ୟୁମ୍ ଅଫ୍ ଅ ସଲ୍ୟୁସନ୍। ହେଲା, ତ ଏଇ ଜାଗାରେ ଲେଖିପାରିବ ତମେ ତ ଲେଖ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍। ତ ସଲ୍ୟୁସନ୍ର ଭଲ୍ୟୁମ୍ ତୁମକୁ ଦେଇଦେଇଛି, କେତେ ଦେଇଛି ରେ? 250 ml। ମନେ ହେଲା, 250 ml already ଦେଇସାରିଛି ତୁମକୁ, ତ ନେଇକି ପୁଟ୍ କରିବା କଥା ବସ୍।
ଆଉ କିଛି ନୁହଁ। ତ ml ରେ ଦେଇଛି, that means କ'ଣ ଆମେ ଲିଟରରେ ନେଉଥିଲେ, ml ରେ ନେଲେ 1000 ମଲ୍ଟିପ୍ଲାଏ କରିବା। ତ ରହିଲା number of moles of solute କେତେ ଦେଲା? 1 ଡିଭାଇଡେଡ୍ ବାଇ ତମର ଲିଟର କେତେ ଦେଇଛି? Volume of solution 250 ml ରେ ଯେତେବେଳେ ଦେଇଛି, ମୁଁ ଏଟାକୁ ଉପରେ କ'ଣ କରିବି? 1000 ମଲ୍ଟିପ୍ଲାଏ କରିଦେବି ନା ନା? କେମିତି? 1 liter is equal to ଜାଣିଛେ ଆମେ 1000 ml ଜାଣିଛେ ନା ନାଇଁ? ଏଟାକୁ ଯେତେବେଳେ ମୁଁ ରିଭର୍ସ କଲି, କ'ଣ ଲେଖିପାରିବି? 1000 ml is equal to 1 liter ଲେଖିପାରିବି ନା ନାଇଁ? ସେମିତି ମୁଁ 1 ml is equal to କେତେ ହେବ? 1 ବାଇ 1000 ହେବ ନା ନାଇଁ? ହେଲା, ତ ଏତିକି ଜାଣିଦେଲେ। ତାପରେ କ'ଣ କରିବା ଆମେ? 250 ml is equal to ନେଇକି ଆସିବା। ତ 250 ml is equal to 250 ml is equal to କ'ଣ ହେବ? 250 divided by 1000 ହେବ ନା ନାଇଁ? ମନେ ହେଲା ଏତିକି ଜିନିଷ? ମନେ ହେଲା ନା ମନେ ହେଲାନି ରେ? ହେଇପାରିବ? ଏତିକି ରହିଲା ତମର ଭଲ୍ୟୁମ୍ର ଫର୍ମୁଲା। ତ ଭଲ୍ୟୁମ୍ ପୁଟ୍ କର ଏଇଠି, ତ କ'ଣ ହେବ ସେମିତିକା? ତ 250 divided by 1000। ତ ଏଇ 1000କୁ ମୁଁ ଉପରକୁ ନେଇଯାଇଥିଲି, ବାସ୍ ଏତିକି ଜିନିଷ। ତ ରହିଲା 1 by 250 into 1000 ହେଲା, କେତେ ଆସିବ ରେ? 4। ତ ରହିଲା ତମର 4 ମୋଲାରିଟି, କ୍ୟାପିଟାଲ ଏମ୍ ଅଛି, 4 ମୋଲାରିଟି। That means କ'ଣ? ଯଦି ତମେ 250 ml ର ପୁରା ସଲ୍ୟୁସନଟା ନେଉଛ ଆଉ ତାଇନେ 40 ଗ୍ରାମର NaOH ଅଛି, ପୁରା ସଲ୍ୟୁସନଟା ତିଆରି କଲ ତମେ କ'ଣ NaOH, ତାଇନ 40 ଗ୍ରାମର ନେଇକି ତମେ ଯଦି ତିଆରି କରୁଛ, ସେଇଟା ବି କ'ଣ ପୁରା ସଲ୍ୟୁସନଟା ଯଦି 250 ml ଅଛି, ତାକୁ ମୁଁ କେତେ କହିପାରିବି? କେତେ ଷ୍ଟ୍ରେନ୍ଥ କହିପାରିବି? କେତେ ମୋଲାରିଟି କହିପାରିବି? 4 ମୋଲାରିଟି। ମନେ ହେଲା? ଯଦି ମୁଁ 250 ଜାଗାରେ ମନେକର 500 ml କହିଦେଇଥାନ୍ତି, ତ ୟାର ଭ୍ୟାଲ୍ୟୁ ଚେଞ୍ଜ ହେଇଯାଇଥାନ୍ତା ଓବିୟସଲି, କାହିଁକି ସଲ୍ୟୁଟ୍ ସଲଭେଣ୍ଟ ଉପରେ ଡିପେଣ୍ଡ କରେ ତମର ଷ୍ଟ୍ରେନ୍ଥଟା। ଆଇଡ଼ିଆ ହେଲା ଜିନିଷରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫର୍ଷ୍ଟ କ୍ୱେଶ୍ଚନଟା ତ ସେଥିଲାଗି ବହୁତ ଧୀରେ ଧୀରେ ବତେଇଲି। ତ ନେକ୍ସଟ କ୍ୱେଶ୍ଚନ ଯିବା, ଆରାମସେ ଫଟଫଟ କରିବା, ଠିକ୍ ଅଛି? ତ next question, the molarity of a solution. କାହାର ବାହାର କରିବା ଆମର ସଲ୍ୟୁସନର, which have what? 4.9 gram of H2SO4 solution. କି H2SO4 solution ତୁମକୁ ଦିଆ ହେଇଗଲା, କ'ଣ ଦିଆ ହେଲା ରେ? H2SO4 solution. ତ H2SO4 solution ମୁଁ ଦେଲା ପରେ ସେଥିରେ କଣ୍ଡିସନ କ'ଣ ରହୁଛି? ତମର ସଲ୍ୟୁସନଟା ହେଲା H2SO4, ତାହେଲେ କେତେ ଗ୍ରାମ ଅଛନ୍ତି? 4.9 ଗ୍ରାମ ଅଛନ୍ତି। ତା ସହିତ ତାର ଯେଉଁ ପୁରା ଭଲ୍ୟୁମଟା କେତେ? 500 ସେଣ୍ଟିମିଟର କ୍ୟୁବ୍। ମନେ ପଡ଼ୁଛି କିଛି ଗୋଟେ କନଭର୍ସନ କହିଥିଲି ସେଣ୍ଟିମିଟର କ୍ୟୁବ୍ ଉପରେ କହିଥିଲି ଜିନିଷଟା, ଆଇଡ଼ିଆ କରେ ସେ ଜିନିଷକୁ ମନେ ପକେଇବା। 1 gram is equal to 1 ml is equal to 1 centimeter cube. ମନେ ହେଲା? That means 1 ml is equal to 1 centimeter cube ଆମେ ଜାଣିଛେ। ତ କୋଉଠି ବି ଯଦି 1 ସେଣ୍ଟିମିଟର କ୍ୟୁବ୍ ଦେଲା, ତ that means ତାର ଭ୍ୟାଲ୍ୟୁ କେତେ? 1 ml। ତ ଏଠି 500 ସେଣ୍ଟିମିଟର କ୍ୟୁବ୍ ଦେଇଛି ମାନେ କ'ଣ ଭ୍ୟାଲ୍ୟୁ ସେଟା? 5 ml value. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସେମ୍ ଜିନିଷ ଯଦି ଲିଟର ଉପରେ ଦେଇଥିବ, ସେ ଦେଇଥିବ 1 liter is equal to 1 decimeter cube. A B conversion ମୁଁ କହିଥିଲି ଅଲରେଡ଼ି, ମନେ ହେଲା? ଆମେ ପଢ଼ିଛେ ଜିନିଷ ଗୁଡ଼ାକ। ତ କନଭର୍ସନ୍ କେବେ ପାଶୁରିବେନି, ବହୁତ ଜାଗାରେ ଦରକାର ପଡ଼ିବ କନଭର୍ସନ୍ ଗୁଡ଼ାକ। ଠିକ୍, ଯିବା ପଢ଼ିବାକୁ। ସଲ୍ୟୁସନରେ ଯାହା ବି ଗିଭେନ୍ ଅଛି ଆଗେ ଲେଖିଦେବା। ତ ଦେଇଛି ତମର ସଲ୍ୟୁଟ୍ କେତେ, ତ ଲେଖ mass of solute or mass of solute ଜାଗାରେ ଆମେ କ'ଣ ଲେଖିପାରିବା? Mass of H2SO4 is equal to କେତେ ଦେଲା ତମର? 4.9 ଗ୍ରାମ ଦେଲା ନା ନାଇଁ? ତାପରେ କ'ଣ ଦେଇଛି? Volume of solution. Volume of solution, ତ ସଲ୍ୟୁସନର ଭଲ୍ୟୁମ୍ କେତେ ଦେଇଛି ରେ? 500 ସେଣ୍ଟିମିଟର କ୍ୟୁବ୍, और ଯୋଉଟା କି ମୁଁ ଲେଖିପାରିବି 500 ml ମଧ୍ୟ। ଠିକ୍ ସେମିତି ଚାଲ, ତାପରେ ଆଉ କ'ଣ କରିବା? ମାସ୍ ଅଲରେଡ଼ି ଦେଇଦେଇଛି, that means mole ବି ଆମେ ବାହାର କରିଦେଇପାରିବା। ତ mole of H2SO4, ତ ଫର୍ମୁଲା କ'ଣ ଥିଲା ଆମର? Given weight or given mass of solute କିଏ ଆମର ଏଠି? H2SO4 divided by molecular mass of H2SO4। ତାର ମୋଲ୍ ବାହାର କରୁଛେ ତ that means ସେ ହିଁ ନେବା ଆମେ ସବୁବେଳକୁ। ତ ଗିଭେନ୍ ୱେଟ୍ ମୋର କେତେ ଦେଇଦେଇଛି? 4.9 divided by molecular mass। କେମିତି କାଲକୁଲେଟ୍ କରିବେ? ହାଇଡ୍ରୋଜେନ୍ କେତେଟା ଅଛି ରେ? ଦୁଇଟା, ତ 2 ଇଣ୍ଟୁ 1 ପ୍ଲସ୍ ତାପରେ କିଏ ଅଛନ୍ତି? ସଲଫର। ସଲଫର ରହିଲା ମୋର 32 ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି? ଚାରିଟା, ତ 4 ଇଣ୍ଟୁ 16। ଏତିକି ଥିଲା ଆମର ଭ୍ୟାଲ୍ୟୁ। ତ ରହିଲା ମୋର ଭ୍ୟାଲ୍ୟୁ, ମୋଲ୍ ଭ୍ୟାଲ୍ୟୁ କେତେ ଆସିଛି? Mole is equal to 4.9 divided by କ'ଣ କ'ଣ ଥିଲା? 2 into 1 plus 32 plus 4 into 16। H2SO4 ର ଆମେ ଜାଣିଛେ ସଲଫର ରହିଲା 32, ହାଇଡ୍ରୋଜେନର ରହିଲା ମୋର 1, ଅକ୍ସିଜେନର ରହିଲା ମୋର 16। ଏତିକୁ ୟୁଜ୍ କରିକି ତ ନେଇକି ଆସିବା କଥା, ଆଉ କ'ଣ ହେଇଗଲା? ତ ରହିଲା ପୁଟ୍ କର। ତ 4.9 divided by 2 plus 32 plus ଇଏ ହେଇଯିବ ତମର 64। ତ ହେଲା କେତେ? 4.9 divided by 98। ହବ ନା ହବନି ରେ? ଆଇଡ଼ିଆ ହେଲା ଜିନିଷଟେ। ତ ରହିଲା ପୁଟ୍ କର ସେମିତି 49 divided by 980। ତ ରହିଲା 1 ଯା 20 ଯା, ହବ ନା ନାହିଁ? ତ ଆସିଲା ତମ ପାଖରେ କେତେ? 1/20। ଏତିକି ମୋଲ୍, ଏତିକି ମୋଲ୍ ଭ୍ୟାଲ୍ୟୁ ଆସିଲା ତମର, ବୁଝୁଛି? ମୋଲ୍ ଭ୍ୟାଲ୍ୟୁ। ଆହୁରି ଆମେ ମୋଲାରିଟି ବାହାର କରିନେ। ତ ମୋଲାରିଟି ପାଇଁ ଫର୍ମୁଲା ଦେଖ। ମୋଲାରିଟି ପାଇଁ କ'ଣ ଥିଲା? ମୋଲାରିଟି is equal to, ବାରମ୍ବାର ଫର୍ମୁଲା ଲେଖିବା ପାଇଁ ଟ୍ରାଏ କରିବେ ତାକି ମନେ ରହିବ ଆମକୁ। ଡାଇରେକ୍ଟଲି ଲେଖି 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 ମନେ ରହିବ। ତ ଲେଖିପାରିବା ମୋଲ୍ ଅଫ୍ ସଲ୍ୟୁଟ୍। ତ ସଲ୍ୟୁଟ୍ ଜାଗାରେ ମୁଁ କ'ଣ ଲେଖିପାରିବି ଏଇଠି? H2SO4, mole of solute divided by volume in or volume of solution, volume of solution ହେଲା। ତ ମୁଁ in ml or liter ଲେଖୁନି, କାହିଁକି ଆମର ଏଇଠି ml ଭ୍ୟାଲ୍ୟୁଟା ଅଛି, ହେଲା। ତ ସେଥିଲାଗି ମୁଁ ସେଇଟାକୁ ମେନସନ୍ କରୁନି। ତ ରହିଲା ଆମର କେତେ ଆସିଛି ରେ? 1/20। ତ ଆସିଲା 1/20 ମୋଲ୍ ଭ୍ୟାଲ୍ୟୁଟା divided by volume of a solution. Volume of a solution କେତେ ଦେଇଛି? ଲେଖିଛେ ଆମେ volume of a solution 500 ml value। ତ ml ମାନେ କ'ଣ କରେ ମୁଁ 1000 ମଲ୍ଟିପ୍ଲାଏ କରିକି ନୁହଁ। ତ ରହିଲା ତମକୁ କେତେ ପଳେଇ ଆସିଲା? 1/20 into 500 into 1000। ହବ କି ନା? ତ କେତେ ଆସିଲା? 1/10, ଠିକ। ତ 1/10 ହେଲା ମୋର କେତେ? 0.1 ମୋଲାରିଟି ହେଇଗଲା। ସୋ ସିମ୍ପଲ୍, ଏତିକି ବସ୍, ଆଉ କିଛି ନୁହଁ। ତ ମୁଁ କ'ଣ ଗିଭେନ୍ ଅଛି ଲେଖିବ, ତାର ମୋଲ୍ ବାହାର କରିବ। ମୋଲ୍ ବାହାର କଲା ପରେ ତୁମର ମୋଲାରିଟି ମିଳିଗଲା। ଯଦି ମୁଁ କ'ଣ କରିବି, 4.9 ଗ୍ରାମର Na, sorry, H2SO4 ନେବି ଆଉ ଡିଜଲ୍ଭ କରିବି 500 ml ସଲ୍ୟୁସନରେ, ତାର ମୋଲାରିଟି କେତେ ହେବ ମୋର? 0.1 ମୋଲାରିଟି ହେଲା। ବହୁତ ପ୍ରାକ୍ଟିକାଲ ଗୁଡ଼ାକରେ ଏଗୁଡ଼ାକ ୟୁଜ୍ ହେବ, ତ ଧୀରେ ଧୀରେ ଜାଣିଥିବା ଆମେ କେତିକି ଗ୍ରାମର ନେବା, କେଉଁଥିରେ ଡିଜଲ୍ଭ କରିବା। ଠିକ୍ ଅଛି, ମନେ ରହିଲା ଏତିକି। ଏବେ ଡିଜଲ୍ଭ ଯେଉଁ କରୁଛେ ଆମେ, ସଲଭେଣ୍ଟଟା କ'ଣ ନେଉଛେ? ସବୁବେଳକୁ ସଲଭେଣ୍ଟ ଏଇଠି ୱାଟର ହିଁ ନେଉଛେ ଆମେ, ହେଲା। ଯେଉଁଠି ମେନସନ୍ ନଥିବ କିଛି ସଲଭେଣ୍ଟଟା କ'ଣ, that means that is water. ଠିକ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମକୁ ଆଗରୁ ମୁଁ କହିଥିଲି, ଯେତେବେଳେ ମୁଁ କନସେନ୍ଟ୍ରେସନ୍ ଟର୍ମ ତୁମକୁ ପଢ଼େଇଥିଲି, କ୍ୟାଟେଗରାଇଜ୍ କରାହେଇଥିଲା ଭଲ୍ୟୁମ୍ ଟର୍ମ, ମାସ୍ ଟର୍ମ। ଇଏ ତୁମର ପଳେଇ ଆସିଲେ କି ଟର୍ମରେ? ମାସ୍ ଟର୍ମ କି ନୁହଁ? ୱେଟ୍ ବାଇ ୱେଟ୍ କହିଛି, ମାନେ ମାସ୍ ଟୁ ମାସ୍ କହିଛି, ତ that means that is an mass term। ତ ମାସ୍ ଟର୍ମକୁ ତୁମେ ଏବେ କେଉଁଥିରେ କନଭର୍ଟ କରୁଛ? ଭଲ୍ୟୁମ୍ ଟର୍ମରେ କରୁଛ। ତ ମାସ୍ ଟର୍ମକୁ କନଭର୍ଟ କଲ ଭଲ୍ୟୁମ୍ ଟର୍ମରେ, ମାନେ ତୁମକୁ ଗୋଟେ ଭାୟା ଦରକାର, ସେ ଭାୟାଟା ହେଉଛି ତୁମର ଡେନ୍ସିଟି, ହେଲା। ସେ ଡେନ୍ସିଟି ଯଦି ତୁମକୁ ଗୋଟେ କ୍ୱେଶ୍ଚନରେ ଦେଇନଥିବ, ତୁମେ ଆରାମସେ ଡେଇଁ ପାରିବନି ମାସ୍ ଟର୍ମରୁ ଭଲ୍ୟୁମ୍ ଟର୍ମକୁ। ତ mass term to volume term ଡେଇଁବାର ଅଛି ମାନେ the main source is your density। କାହିଁକି ଡେନ୍ସିଟିର ଫର୍ମୁଲାରେ ହିଁ ଦୁଇ ଜଣ ଯାକ ଅଛନ୍ତି। ଡେନ୍ସିଟିର ଯେଉଁ ଫର୍ମୁଲା ଅଛି ସେଥିରେ ଦୁଇ ଜଣ ଯାକ ଅଛନ୍ତି, କିଏ? ମାସ୍ ପର ଭଲ୍ୟୁମ୍। ସେଥିଲାଗି ତୁମର ଭାୟା ଦରକାର ଡେନ୍ସିଟି। ଯେଉଁଠି ଡେନ୍ସିଟି ଦେଇଛି, ଆରାମସେ ତୁମେ କ'ଣ କରିପାରିବ? ମାସ୍ ଟର୍ମରୁ ଭଲ୍ୟୁମ୍ ଟର୍ମକୁ ଡେଇଁ ପାରିବ କି ଭଲ୍ୟୁମ୍ ଟର୍ମରୁ ମାସ୍ ଟର୍ମକୁ ଡେଇଁ ପାରିବ। ମାନେ ଏଠି ୱେଟ୍ ବାଇ ୱେଟ୍ ଯେଉଁ ଦେଇଛି, ସେଇଠୁ ତୁମେ ମୋଲାରିଟି ନେଇକି ପଳେଇ ଆସିପାରିବ ଆରାମସେ। ଠିକ୍, ତ ରହିଲା ଫର୍ଷ୍ଟ ଗିଭେନ୍ ଭ୍ୟାଲ୍ୟୁ ଲେଖିବା। ଗିଭେନ୍ ଭ୍ୟାଲ୍ୟୁ ଲେଖିଲା ପରେ ଧୀରେ ଧୀରେ କେମିତି ସଲ୍ଭ କରିବା ଦେଖିବା।
ହେଲା, ତ ଆମେ ଜାଣିଛେ ମୋଲାରିଟି ଦେଇଛି ମାନେ ଆମେ ମୋଲ୍ ତ ବାଧ୍ୟ ବାହାର କରିବାର ଅଛି, ସେଇଟା ତ ଫିକ୍ସ ହେଇଗଲା। ତା ଆଗରୁ ଏବେ ଗୋଟେ ପ୍ରୋସେସ୍ କରିବାର ଅଛି। କାହିଁକି ତୁମକୁ ଡାଇରେକ୍ଟ ଭ୍ୟାଲ୍ୟୁ ଦେଇନି, ଦେଇଛି କ'ଣଟା? ପରସେଣ୍ଟେଜ ଭ୍ୟାଲ୍ୟୁ। ଠିକ୍ ଅଛି, ତ ଦେଖିବା କ'ଣ କରିବା ଆମେ। ତ ଫର୍ଷ୍ଟ କ'ଣ କରିବା ଆମେ? ତାର ଗିଭେନ୍ ଭ୍ୟାଲ୍ୟୁଟା ଲେଖିବା, ଗିଭେନ୍ ଯାହା ବି ଦେଇଛି। ଚલો ଲେଖ। ତ ରହିଲା ଗିଭେନ୍ ତମର ଦେଲା, ହେଲା, କ'ଣ ଗିଭେନ୍ ଦେଇଛି ରେ? 10% of weight by weight ତମର ସଲ୍ୟୁସନଟା ଅଲରେଡ଼ି ଦେଇଦେଇଛି, ତା ସହିତ ଡେନ୍ସିଟି ଦେଇଛି। ତ ଲେଖ percentage mass of solution। Percentage mass ମାନେ ଏଇ ଯେଉଁ ତମର ୱେଟ୍ ବାଇ ୱେଟ୍, ଯେଉଁଟାକି ୱେଟ୍ ବାଇ ୱେଟ୍ ପରସେଣ୍ଟେଜ ମଧ୍ୟ କହୁଥିଲେ ଆମେ। ତ କେତେ ଥିଲା ଆମର? 10% ଦେଇଛି ନା ନାଇଁ? ତ ତାର ମିନିଂ କ'ଣ? 10% weight by weight, that means 10 gram of H2SO4 present in weight by weight, ମାନେ ତମର ସଲଭେଣ୍ଟ ବି ୱେଟ୍ ଆଉ ସଲ୍ୟୁଟ୍ ବି ୱେଟ୍, ଠିକ୍, present in 100 gram of solution। ଯଦି ପୁରା ସଲ୍ୟୁସନଟା 100 ଗ୍ରାମ ହେଇଛି, ତ that means ତମର ସଲ୍ୟୁଟଟା କେତେ ପ୍ରେଜେଣ୍ଟ ଅଛି? 10 ଗ୍ରାମ ଅଛି। ମନେ ହେଲା, ୱେଟ୍ ବାଇ ୱେଟ୍ ମାନେ ତମର ସଲ୍ୟୁସନଟା ବି ୱେଟ୍ରେ ଆଉ ସଲଭେଣ୍ଟଟା ବି ୱେଟ୍ରେ, ସଲ୍ୟୁଟଟା ବି ୱେଟ୍ରେ। ମନେ ହେଲା ଏତିକି? ତା ସହିତ ଆଉ କ'ଣ ଗିଭେନ୍ ଅଛି ରେ? ଡେନ୍ସିଟି ଅଫ୍ ସଲ୍ୟୁସନ୍, ସଲ୍ୟୁସନର ଡେନ୍ସିଟି ପ୍ରେଜେଣ୍ଟ ଦେଇଦେଇଛି ତମକୁ। ତ କେତେ ଦେଇଛି? 1.1 ଗ୍ରାମ ପର ml। ମନେ ରହିଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି ରେ? ଏତିକି ତମକୁ ଗିଭେନ୍ ଦେଇଛି। ତ ରହିଲା ତମର 10 ଗ୍ରାମର ସଲ୍ୟୁଟ୍ ଦେଇଦେଇଛି, ତା ସହିତ ତମର ଡେନ୍ସିଟି ଦେଇଦେଇଛି, ଭଲ୍ୟୁମ୍ ଦେଇନି। ଭଲ୍ୟୁମ୍ ତମକୁ ଆଣିବାର ଅଛି। କ'ଣ ୟୁଜ୍ କରିକି? ଗ୍ରାମ ୟୁଜ୍ କରିକି, ଡେନ୍ସିଟି ୟୁଜ୍ କରିକି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଯିବା, ଆଗକୁ ଯିବା। କ'ଣ ଗ୍ରାମଟା ଏଇଟା ସିନା ତମର ସଲ୍ୟୁଟ୍ର, ବାକି ଏଇଟା ତମର ସଲଭେଣ୍ଟର କି ନୁହଁ? ମନେ ହେଲା? ମାନେ ପୁରା ସଲ୍ୟୁସନର, ସଲଭେଣ୍ଟ ତ କହିପାରିବେନି, ପୁରା ସଲ୍ୟୁସନର ଗ୍ରାମ ୟୁଟିଲାଇଜ୍ କରିକି ଆମେ ଭଲ୍ୟୁମ୍ ଧରିକି ଆସିବାର ଅଛି। ଚલો କରିବା, କେମିତି କରିବା? ତ ରହିଲା density rho is equal to ଦେଇଦେଇଛି 1.1 gram per ml ଦେଇଦେଇଛି, ହଁ ନା ନାଇଁ? ଫର୍ମୁଲା ଆମକୁ ଜଣା ଅଛି, mass per volume is equal to 1 by 1 gram per ml। ତ ଏଇଟା ଡେନ୍ସିଟି କାହାର ଦେଇଛି? ସଲ୍ୟୁସନର। ତ ସଲ୍ୟୁସନ ମାସ୍ କେତେ ଦେଇଛି ରେ? ସଲ୍ୟୁସନ ମାସ୍ ଆମେ କେତେ ଆଣିଲେ? 100 ଗ୍ରାମ। ପୁଟ୍ କର ସେଇଠି। ତ 100 gram divided by volume is equal to 1.1। ତ ରହିଲା volume is equal to, volume ଏପଟେ ପଳେଇ ଆସିଲା, ତ ଏଇଟା ଡିଭାଇଡ୍ ହେଇଗଲା, ତ ରହିଲା 100 divided by 1.1। ଠିକ୍ ନା ବୁଝିହେଲାନି? ବୁଝିହେଲାନି ଯଦି ଆରାମସେ ଚେଞ୍ଜ କରିଦେବା। କ'ଣ କରିବା ଆମେ? କ୍ରିସ୍ କ୍ରସ୍ କରିଦେବା ଏଇଟାକୁ। ତ କ୍ରିସ୍ କ୍ରସ୍ କଲେ 100 divided by 1.1 is equal to volume। କିଛି ଆଉ ଚେଞ୍ଜ ନାହିଁ, ସେତିକି। ତ ରହିଲା m is equal to ରହିଲା କେତେ? 100 into 10 divided by 1, 11। 1.1 ପରା, ତ 1.1 କୁ ମୁଁ କ'ଣ ଲେଖିପାରିବି? 11 divided by 10। ତ ରହିଲା 10ଟା ଉପରକୁ ନେଇଲି, 11 କୁ 11 ରଖିଦେଲି। ଠିକ୍ ଅଛି। ତ ଭ୍ୟାଲ୍ୟୁ ଆସିଲା କେତେ? 1000 divided by 11। ତ 11 9 ଯା, ତ ରହିଲା ତମର କେତେ? 110। ତ 11 0 ଯା, 0 ଯା ହେଲା ପରେ ଆଉ କେତେ ରହିଲା ତମର? 100 9 ଯା, ଇଏ କଣ୍ଟିନ୍ୟୁ ହେଇକି ଚାଲିଥିବ। ତ ରହିଲା ଏତିକି ଭ୍ୟାଲ୍ୟୁ ରଖିଦେବା ତମର, ହେଲା। ତ କେତେ ଆସିଲା ତମର? 90.9। କ'ଣ ହବ ଏଇଟା? କି ଭ୍ୟାଲ୍ୟୁଟା? ଭଲ୍ୟୁମ୍। ତ that means ଆମେ କୋଉଥିରେ ନେବା? ml ରେ। ମନେ ରହିଲା ଜିନିଷଟା କ'ଣ କେମିତି କରିବା ଆମେ? ଏ ଭ୍ୟାଲ୍ୟୁଟା ନେଇକି ପୁଟ୍ କର ଆଉ ଥରେ। ତ କେଉଁଠି ପୁଟ୍ କରିବା? ଭଲ୍ୟୁମ୍ ତ ଆଣିଦେଲେ ଆମେ, ଆମର କ'ଣ ପଳେଇ ଆସିଲା? ମୁଁ କ'ଣ ନେଇକି ଆସିବାର ଅଛି? ମୋଲାରିଟି ନେଇକି ଆସିବାର ଅଛି। ତ ମୋଲାରିଟି ଆଣିବାର ଅଛି ମାନେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ତ ଆମେ ଜାଣିଦେଲେ, ମନେ ହେଲା? ତ ଯିବା ସେଇଠି ପୁଟ୍ କରିଦେବା ତମର ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ପରେ। ତ ରହିଲା ତମର ମୋଲାରିଟି is equal to, ତ ମୋଲାରିଟି ଆଣିବାର ଅଛି, ତ ମୋଲ୍ ତ ଆଣିବାର ଅଛି ମୋତେ, ହଁ ନା ନାଇଁ? ମୋଲ୍ କେମିତି ଆଣିବି? ତ ନମ୍ବର ଅଫ୍ ମୋଲ୍କୁ ମୁଁ କ'ଣ କରିଦେଲି? ଏନ୍ରେ ଡିନୋଟ୍ କଲି, divided by volume of solution। ହେଲା, ମନେ ହେଲା? ମୋର small m divided by capital M କାହାକୁ ବୁଝେଇଲା ଇଏ? Number of weight given divided by molar mass of H2SO4, molar mass of H2SO4, ହେଲା, whole divided by volume କେତେ ଆଣିଲେ ଆମେ? 90.9।
ହଁ ନା ନା? ହେଲା, ଏଇଟା କେଉଁଥିରେ ଥିଲା? ml ରେ। ତ ସେଥିଲାଗି ମୁଁ କ'ଣ କରିବି? 1000 ମଲ୍ଟିପ୍ଲାଏ କରିବି। ତ ରହିଲା ମୋଲାର ଭ୍ୟାଲ୍ୟୁ କେତେ ଦେଇଛି ରେ? ଆମେ କେତେ ନେଇକି ଆସିଲେ ଦେଖ, 10% ଦେଇଛି, ମାନେ ଆମେ କେତେ ନେଇକି ଆସିଲେ? 10 ଗ୍ରାମର H2SO4। ତ 10 ଗ୍ରାମର H2SO4 ତମ ପାଖରେ ଅଲରେଡ଼ି ଅଛି, ହଁ ନା ନା? ତ 10 ଗ୍ରାମର H2SO4 ଅଛି, ତାର ମୋଲାର ମାସ୍ ତ 2, ମୋଲାର ମାସ୍ ଅଲରେଡ଼ି ଆମେ କାଲକୁଲେଟ୍ କରିଦେଇଥିଲେ। H2SO4 ମୋଲାର ମାସ୍ କେତେ ଥିଲା? ତ 2 into 1 plus 32 plus 4 into 16, ତ ପଳେଇ ଆସିଲା ଆମର 98 ଆସିଲା କି ନୁହଁ? ତ ପୁଟ୍ କରିବା କଥା ସେତିକି ବସ୍, ଆଉ କ'ଣ? ତ 98 whole divided by କେତେ? 90.9 into 1000। ମନେ ରହିଲା ନା ମନେ ରହିଲାନି? ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ତାପରେ କ'ଣ କରିବା ଦେଖ, ତ ଏତିକୁ ସଲ୍ଭ କରିବାକୁ ଗଲେ ଆମର ହେବ 10 by 98 into 90.9 into 1000, ହଁ ନା ନାଇଁ? ଭ୍ୟାଲ୍ୟୁଟା ଆସିବ 1.12 ସମଥିଙ୍ଗ ଆସିବ, 12 ସମଥିଙ୍ଗ ରିପିଟେଡ୍ ଭ୍ୟାଲ୍ୟୁ ଆସିବ, ଠିକ୍ ଅଛି? ସୋ ଏତିକି ତମର ମୋଲାରିଟି, ଠିକ୍ ଅଛି? ତ ଏତିକି ଭ୍ୟାଲ୍ୟୁ ଆମେ ଆଣିକି ଆସୁଥିଲେ। ନାଇଁ ଯଦି ମୁଁ ଏଇଠି କ'ଣ କଲି, ଡାଇରେକ୍ଟ ଷ୍ଟେପ୍ ଗୋଟେ କରିଦେଲି। ଇଏ ରହିଲା ତୁମର ଡାଇରେକ୍ଟ ଷ୍ଟେପ୍ଟା କେଉଁଠି? ତୁମର ମୋଲ୍ଟା ଡାଇରେକ୍ଟଲି କାଲକୁଲେଟ୍ କରିଦେଲି ଏଠି। ନାଇଁ ଯଦି ଚାହିଁଲେ ତୁମେ ଅଲଗା ଷ୍ଟେପ୍ କରିକି ମୋଲ୍ କାଲକୁଲେଟ୍ କରିକି ସେଇଠି ଭ୍ୟାଲ୍ୟୁ ମଧ୍ୟ ପୁଟ୍ କରିପାରିବ, କିଛି ପ୍ରୋବ୍ଲେମ୍ ନୁହଁ, ଠିକ୍ ଅଛି? ଇଏ ଥିଲା ତୁମର ମୋଲାରିଟିର କ୍ୱେଶ୍ଚିନ୍ ଗୁଡ଼ାକ, କାହାକୁ ନେଇକି? କନଭର୍ସନକୁ ନେଇକି, ମାସ୍ ଟର୍ମକୁ ଭଲ୍ୟୁମ୍ ଟର୍ମକୁ ନେଇକି, ଆଉ ଖାଲି ତୁମର ଗ୍ରାମ ଟର୍ମ ଭ୍ୟାଲ୍ୟୁକୁ ଦେଇକି ହେଲା। ଆଉ ଗୋଟେ ପ୍ରୋବ୍ଲେମଟେ କରିବା। ତ ପ୍ରୋବ୍ଲେମ୍ କରିସାରିଲା ପରେ ତୁମର କରିବା ନେକ୍ସଟ ଯେଉଁ ଭ୍ୟାଲ୍ୟୁଟା ମୁଁ କହୁଥିଲି ମୋଲ୍ ଫ୍ରାକ୍ସନ୍, ମୋଲ୍ ଫ୍ରାକ୍ସନ୍ ଉପରେ ପ୍ରୋବ୍ଲେମ୍ କରିବା, ଠିକ୍ ଅଛି? ଗୋଟେ ସଲ୍ୟୁସନ୍ର ତୁମକୁ କ'ଣ କରୁଛି, ଗୋଟେ ସଲ୍ୟୁସନ୍ର ଆଗେ ମୋଲାରିଟି ଦେଇଦେଇଛି, ହେଲା। ସେ ମୋଲାରିଟିଟା ହେଉଛି ତୁମର କେତେ? 3M ହେଲା। ମୋଲାରିଟିଟା ତୁମକୁ ଭ୍ୟାଲ୍ୟୁଟା ଦେଇଦେଇଛି, ତୁମକୁ ବାହାର କରିବାର ଅଛି ତାର ଗ୍ରାମ କେତେ। ମୁଁ କେତେ ଗ୍ରାମ ନେଲେ ସେତିକି 3 ml, sorry, 3 molarity solution ହେବ ମୋତେ। ଉଲ୍ଟା ପ୍ରୋସେସ୍, ମୁଁ ତୁମକୁ ମାସ୍ ଦେଉଥିଲି, ମୋଲାରିଟି ବାହାର କରୁଥିଲି। ଏବେ ମୋଲାରିଟି ମୁଁ ଦେଇଛି, ଆମେ ଗ୍ରାମ ଭ୍ୟାଲ୍ୟୁରେ ନେଇକି ଆସିବା, that's ଇଟ୍, ଆଉ କିଛି ନୁହଁ। ଡାଇରେକ୍ଟଲି ଗିଭେନ୍ ଭ୍ୟାଲ୍ୟୁ ଲେଖିବା। ଗିଭେନ୍ କ'ଣ ଦେଇଛି? ତ ଗିଭେନ୍ ଆମର ଦେଲା molarity of Na2CO3 solution କେତେ ଦେଲା? 3M ହବ। ଯଦି ଗୋଟେ ମାନେ ଭ୍ୟାଲ୍ୟୁଟା ଦେଇଦେଇଛି, that means ଗୋଟେ କମ୍ପାଉଣ୍ଡଟା ଦେଇଛି, ମାନେ ଆମେ ମୋଲାର ମାସ୍ ବାହାର କରିଦେଇପାରିବା ଆରାମସେ। ତ ଆଣ molar mass of Na2CO3 କେତେ ହେବ? 2 ଇଣ୍ଟୁ କେତେ? 23 ପ୍ଲସ୍ କାର୍ବନର ହେଲା 12 ପ୍ଲସ୍ 3 ଇଣ୍ଟୁ ତମର ଅକ୍ସିଜେନ୍ କେତେ? 16। ତ ରହିଲା ତମର କେତେ ଭ୍ୟାଲ୍ୟୁ? ଇଏ ହେଲା 4 6 46 ପ୍ଲସ୍ 12 ପ୍ଲସ୍ ଇଏ ହେଇଗଲା 16 48 ହେଲା। ତ 40 16 1 ରହିଲା, 4 ହେଲା 5, 4 4 8 9 10, 106, ୟେସ୍, ଏତିକି ଗ୍ରାମ। ଇଏ ରହିଲା ମୋଲାର ମାସ୍ କାହାର? Na2CO3 ର, ଠିକ୍ ଅଛି? ମୋଲାରିଟି ଅଲରେଡ଼ି ଦେଇଦେଇଛି ତମକୁ, ମୋଲାର ମାସ୍ ତମେ ଫାଇଣ୍ଡ ଆଉଟ୍ କରିଦେଲ। ଆଉ କ'ଣ ଗିଭେନ୍ ଅଛି କି? ଆଉ କିଛି ଗିଭେନ୍ ନାହିଁ, ସରିଲା, ଏତିକି କାମ ହେଲା, ଠିକ୍ ଅଛି? ଗୋଟେ ଗୋଟେ କରିବା ଏବେ। କେମିତି କରିବା? ଆଗ ଫର୍ମୁଲା ଆମକୁ କ'ଣ ମନେ ଅଛି? M is equal to, ମାନେ molarity is equal to number of mole divided by what? Your solution in liter. In 1 liter, ହଁ ନା ନାଇଁ? ଲିଟର ସଲ୍ୟୁସନ୍ ଆମେ ଜାଣିଛେ, ତ 1 ଲିଟର ସଲ୍ୟୁସନ୍ ଉପରେ କରିବା ଆମେ, 1000 ଭ୍ୟାଲ୍ୟୁ ନେବାନି, ଠିକ୍ ଅଛି? ତ 1000 ଭ୍ୟାଲ୍ୟୁ ନେବାନି ଯେତେବେଳେ 1 ଲିଟର ସଲ୍ୟୁସନ୍ରେ ନେଇକି ଆସିବା, ତମର ନମ୍ବର ଅଫ୍ ମୋଲ୍ କେମିତି ବାହାର କରିଦେଇପାରିବା ଆମେ? ନମ୍ବର ଅଫ୍ ମୋଲ୍, ଏବେ ମୋଲ୍ ଜାଣିବାର ଅଛି ମାନେ ମୋତେ ଗ୍ରାମ ତ ଆଣିବାର ଅଛି, ତ ଗ୍ରାମ ତ ମୋ ପାଖରେ ନାହିଁ, ଠିକ୍ ଅଛି? ତ ରହିଲା ଭ୍ୟାଲ୍ୟୁ ପୁଟ୍ କର। ତ ରହିଲା ୟାକୁ ଯଦି ମୁଁ ଭାଙ୍ଗେ ତ କ'ଣ ଲେଖିପାରିବି? ସ୍ମଲ୍ m ମାନେ given weight divided your molar weight whole divided by your solution in 1 liter, ଗୋଟେ ଲିଟର ସଲ୍ୟୁସନଟା ମୋର, ଠିକ୍? ତ ରହିଲା ଭ୍ୟାଲ୍ୟୁ ପୁଟ୍ କର। ତ m ତ ଆମକୁ ଜଣା ନାହିଁ, ଡିଭାଇଡେଡ୍ ବାଇ ମୋଲଟା ଆମକୁ ଜଣା ଅଛି 3 ମୋଲ୍, I 3 ମୋଲାରିଟି, ହଁ ନା ନାଇଁ? ତ ଡିଭାଇଡେଡ୍ ବାଇ କେତିକି ନେଇକି ଆସିଥିଲେ ରେ ଆମେ? 106, ମନେ ଅଛି? ମୋଲାର ମାସ୍ କେତେ ଥିଲା ଆମର? 106, 106 ବାଇ 1 ହବ। ମନେ ହେଲା ନା ମନେ ହେଲାନି? ତ 3 କୁ 3 ରଖିଲି, ଏ ଭ୍ୟାଲ୍ୟୁଟା 1 ହେଲା, ତ directly m by 106 ହେଲା। ତ ରହିଲା ଏଇଠୁ ଭ୍ୟାଲ୍ୟୁ ନେଇକି ପଳେଇ ଆସ। Weight is equal to reverse, ତ ରହିଲା ତୁମର 3 ଛକ 18କୁ ରହିଲା 8, ରହିଲା 1 0 1 3, ଏତିକି ଗ୍ରାମ। ମନେ ରହିଲା? 3 ମୋଲାରିଟି ନେଇକି ଆସିବାର ଅଛି, ମାନେ ଗୋଟେ ଲିଟରରେ ମୋତେ କେତେ ଗ୍ରାମ ନେବାର ଅଛି? 318 ଗ୍ରାମ ନେବାର ଅଛି ଗୋଟେ ଲିଟରରେ। କାହିଁକି ଲିଟରଟା ମୁଁ କନଷ୍ଟାଣ୍ଟ କରିଦେଇଛି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ରହିଲା ମୋର ମୋଲ୍ ଫ୍ରାକ୍ସନର ଫର୍ମୁଲା। ତ ରହିଲା ମୋଲ୍ ଫ୍ରାକ୍ସନ। ମୋଲ୍ ଫ୍ରାକ୍ସନରେ ଡାଇରେକ୍ଟଲି ଆମେ ଜାଣିଛେ ଯେ ୱାର୍ଡ଼ରୁ ହିଁ ଜାଣିଛେ ଫ୍ରାକ୍ସନ। ପୁରା ସଲ୍ୟୁସନଟା ଯଦି ଗୋଟେ ହୋଲ୍ ଭ୍ୟାଲ୍ୟୁ, ୱାନ୍ ଭ୍ୟାଲ୍ୟୁ କି 100 ଭ୍ୟାଲ୍ୟୁ ଉପରେ ଯଦି କନସିଡର କରୁଛେ, ତାର ପାର୍ଟ ଭ୍ୟାଲ୍ୟୁ ଗୁଡ଼ାକ କ'ଣ କ'ଣ, କେତିକି ପାର୍ଟ ଭ୍ୟାଲ୍ୟୁ ଆମେ ନେଇକି ଆସିବା। ମନେ ହେଲା ଗୋଟେ କ୍ୱେଶ୍ଚନ୍ କଲେ ଆମେ ଆରାମସେ ଜାଣିଦେଇପାରିବା। ଏଟାକୁ ଡିନୋଟ୍ କରୁଥିଲେ ଆମେ କେଉଁଥିରେ, କାୟରେ ଡିନୋଟ୍ କରୁଥିଲେ, ହଁ ନା ନାଇଁ? କ୍ୱେଶ୍ଚନ୍ ଗୋଟେ କରିବା, Find the mole fraction of 80 gram of NaOH and 54 gram of water of solution. ମନେ ନା ପୁରା ସଲ୍ୟୁସନରେ ତମର କ'ଣ କରାହେଇଯାଇଛି, କ'ଣ କରିଦେଇଛି ସିଏ? 80 ଗ୍ରାମର ସେ କ'ଣ କରିଦେଇଛନ୍ତି? 80 ଗ୍ରାମର NaOH ନେଇସାରିଛନ୍ତି, ହେଲା। ତ NaOH ନେଇକି ତା ସହିତ କ'ଣ ମର୍ଜ କରିଦେଇଛନ୍ତି ରେ? 54 gram of water merge କରିଦେଇଛନ୍ତି, ମାନେ ସଲ୍ୟୁସନ୍ ତିଆରି ହେଇସାରିଛି। ଏତିକି ସଲ୍ୟୁସନ୍ ତିଆରି ହେଇସାରିଲା ପରେ ଏବେ ପଚାରୁଛନ୍ତି ତାର ମୋଲ୍ ଫ୍ରାକ୍ସନ୍ କେତେ। ମାନେ କମ୍ବାଇନିଂଲି କହିଲେ ଇଏ ଯଦି ତୁମର ସଲ୍ୟୁସନ୍ଟା, ତାହେଲେ ତୁମର 40 ଗ୍ରାମର କିଏ ଅଛନ୍ତି? NaOH ଅଛି, ତା ସହିତ ତାର ସଲ୍ୟୁସନ୍, ସରି, 80 ଗ୍ରାମର NaOH ଅଛି, ତା ସହିତ ତୁମର 54 ଗ୍ରାମର ୱାଟର ଅଛି। ଏଇ ଦୁଇଟା ତୁମର ମର୍ଜ କରିକି ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ତିଆରି କରାହେଇଛି। ଏବେ ପଚାରୁଛନ୍ତି ୱାଟର କେତେ ଗ୍ରାମ ଅଛି ପ୍ରେଜେଣ୍ଟ, ମାନେ ୱାଟର କେତେ ପରସେଣ୍ଟେଜ ପ୍ରେଜେଣ୍ଟ ଅଛି, ଆଉ ତୁମର ରହିଲା NaOH କେତେ ପରସେଣ୍ଟର ପ୍ରେଜେଣ୍ଟ ଅଛି। ତ ପରସେଣ୍ଟେଜ ଆଣିବାନି, ଆମେ ଆଣିବା ଫ୍ରାକ୍ସନରେ, କି କେତେ ଫ୍ରାକ୍ସନ୍ ହିସାବରେ ଏମାନେ ପ୍ରେଜେଣ୍ଟ ଅଛନ୍ତି। ଠିକ୍ ଅଛି, ତ ଡାଇରେକ୍ଟ ଫର୍ମୁଲା ଆମେ ପୁଟ୍ କରିବା। ତ ମୋଲ୍ ଫ୍ରାକ୍ସନର ଫର୍ମୁଲା ଆମେ ଜାଣିଥିଲେ। ମୋଲ୍ ଫ୍ରାକ୍ସନ କ'ଣ ଥିଲା? Number of moles of solute whole divided by number of moles of solution, ହଁ ନା? ତ ରହିଲା ଫର୍ମୁଲା ପୁଟ୍ କର। ଆଗେ ଗିଭେନ୍ଟା ଲେଖିଦିଅ। ତ ଗିଭେନ୍ କ'ଣ ଦେଇଛି ତମର? ଦୁଇଟା ଯାକର ସଲ୍ୟୁଟ୍ ହେଲା, ସଲଭେଣ୍ଟ ହେଲା, ଦୁଇ ଜଣ ଯାକର ତମର ଗ୍ରାମ ଭ୍ୟାଲ୍ୟୁ ଦେଇଛି। ତ ଲେଖ ମାସ୍ ଅଫ୍ NaOH। ତ ମାସ୍ ଅଫ୍ NaOH କେତେ ଦେଲା? 80 ଗ୍ରାମ। ସେମିତି ମାସ୍ ଅଫ୍ ୱାଟର ସେ ଦେଲା ତମର କେତେ? 54 ଗ୍ରାମ। ମନେ ହେଲା? ଏ ଦୁଇଟା ଭ୍ୟାଲ୍ୟୁ ତୁମକୁ ଦେଲା। ଠିକ୍ ଅଛି। ତ ରହିଲା ମାସ୍ ଯେତେବେଳେ ଦେଇଦେଇଛି, ଆମେ କ'ଣ ନେଇକି ପଳେଇ ଆସିବା? ନମ୍ବର ମୋଲ୍ ଆରାମସେ ନେଇକି ପଳେଇ ଆସିବା। ତ ଲେଖ number of mole is equal to mole of first car calculate କରିବି? NaOH ର କାଲକୁଲେଟ୍ କରିବି। କାହିଁକି ମୁଁ ମୋଲ୍ ବାହାର କରୁଛି ରେ? ମନେ ପକେଇବା ତାର ଫର୍ମୁଲା କ'ଣ ଥିଲା ମୋଲ୍ର। ତ ମୋଲ୍ ଫର୍ମୁଲା ତୁମର ଥିଲା, ଯଦି ମୋତେ ୱାଟର ନେଇକି ଆସିବାର ଅଛି, ମୋଲ୍ କାର ନେଇକି ଆସିବାର ଅଛି? ୱାଟରର। ତ କ'ଣ କରିବି ମୁଁ? Mole of water divided by mole of water plus mole of କିଏ ଅଛନ୍ତି ଏଇଠି? NaOH, ମାନେ ସଲ୍ୟୁଟ୍ ମୋର। ତ that means mole ତ ଆଣିବାକୁ ପଡ଼ିବ ମୋତେ, ମୋଲ୍ ନ ଆଣିଲେ କେମିତି କରିବି ମୁଁ, ହେଲା? ତ ସେଥିଲାଗି ଆଗେ ମୋଲ୍ଟେ ବାହାର କରିଦେଇ ପାରିବା। ତ ମୋଲ୍ ଅଫ୍ NaOH ବାହାର କର। ତ ମୋଲ୍ ଅଫ୍ NaOH ମାନେ ମୋର କ'ଣ କରିବାର ଅଛି? Given weight divided by molar weight. ତ ରହିଲା ଗିଭେନ୍ ୱେଟ୍ କେତେ ଅଛି ମୋର? 80। ତ 80 ଡିଭାଇଡେଡ୍ ବାଇ ମୋଲାର ୱେଟ୍ରେ କ'ଣ କ'ଣ ଅଛନ୍ତି ରେ? ସୋଡ଼ିୟମ୍ ଅଛି, ତ ସୋଡ଼ିୟମ୍ ହେଲା ମୋର 23, ଅକ୍ସିଜେନ୍ ହେଲା ମୋର 16, ହାଇଡ୍ରୋଜେନ୍ ହେଲା ମୋର 1। ଠିକ୍। ତ ରହିଲା କେତେ ହେବ ମୋର? 80 ଡିଭାଇଡେଡ୍ ବାଇ 40। ତ that means ପଳେଇ ଆସିଲା ମୋର 2 ମୋଲ୍। କାହାର 2 ମୋଲ୍ ପଳେଇ ଆସିଲା ମୋର? NaOH ର। NaOH ର 2 ମୋଲ୍ ପଳେଇ ଆସିଲା। ସେମିତି ୱାଟର ବାହାର କରିବା ଆମେ। ତ ମୋଲ୍ ଅଫ୍ ୱାଟର, ତ ମୋଲ୍ ଅଫ୍ ୱାଟର ସେମିତି ବାହାର କଲା ବେଳକୁ କ'ଣ କରିବି ମୁଁ? ଫର୍ମୁଲା ଆମକୁ ମନେ ଅଛି ସବୁବେଳକୁ, ହେଲା? ତ ଏ ଫର୍ମୁଲା ଅନୁସାରେ ହିଁ କାଲକୁଲେଟ୍ କରିବା ଆମେ। ତ ରହିଲା ଦେଖ, ତ ମୋଲ୍ ଅଫ୍ ୱାଟରରେ Mole of water କ'ଣ କରିବି ଆମେ? ଫର୍ଷ୍ଟ ତ ରହିଲା ମୋର given mass divided by molar mass। ତ given mass ତ ମୋତେ ଦେଇଛି 54, 54 divided by molar mass ମାନେ ହାଇଡ୍ରୋଜେନର ରହିଲା 2 ଜଣ, ତାପରେ ରହିଲା ଅକ୍ସିଜେନ୍, ତ ରହିଲା 54 divided by 18, ତ ପଳେଇ ଆସିବ ମୋର 3 ମୋଲ୍ ହେଲା। ତ ଏବେ କ'ଣ ବାହାର କରିବେ? ମୋଲ୍ ଫ୍ରାକ୍ସନ୍ ବାହାର କରିବେ। ମୋଲ୍ ଫ୍ରାକ୍ସନ୍ ପାଇଁ formula mole fraction of NaOH, ତ ଲେଖିପାରିବି mole of NaOH whole divided by mole of water plus mole of NaOH, ହଁ ନା ନାଇଁ? ତ ମୋଲ୍ ଅଫ୍ NaOH କେତେ ନେଇକି ଆସିଛେ ଆମେ? କେତେ ଆଣିଛେ ରେ? 2 ଆଣିଛେ ଆମେ। ଭ୍ୟାଲ୍ୟୁ ଯାଇକି ପୁଟ୍ କର, ତ 2 divided by 3 plus your 2, water 3 ଆସିଛି, ହେଇଗଲା। ତ ରହିଲା ତୁମର 2 by 5 ହବ। ମନେ ହେଲା ନା ମନେ ହେଲାନି? ସେମିତିକା କାର ବାହାର କରିବା? ମୋଲ୍ ଫ୍ରାକ୍ସନ୍ ଅଫ୍ ୱାଟର। ତ ମୋଲ୍ ଫ୍ରାକ୍ସନ୍ ଅଫ୍ ୱାଟର ଫର୍ମୁଲା କ'ଣ ଥିଲା? Number of mole of water whole divided by mole of water plus mole of NaOH। ତ ଏଇଠି ହେଲା ଆମର 3, ୱାଟର 3 ଆସିଛି ନା ନାଇଁ? 3 divided by 2 plus 3, ତ କେତେ ପଳେଇ ଆସିଲା? 3 by 5 ହେଲା ମୋଲ୍ ଫ୍ରାକ୍ସନ୍। ଏତିକି ବସ୍। Mole fraction is so easy. ଖାଲି ମୋଲ୍ ଆମର ବାହାର କରିବାର ଅଛି, ଗ୍ରାମ ଦେଇଛି, ମୋଲ୍ ବାହାର କରିଦେବା। ମୋଲ୍ ବାହାର କଲା ପରେ ଆମେ ଭ୍ୟାଲ୍ୟୁଟେ ନେଇକି ପଳେଇ ଆସିବା। କେତେଟା କେତେଟା ଆଇନି ଏମିତି ବି କରିଥାନ୍ତି, ମୋଲାରିଟି ଦେଇଦେଇଥିବ ତୁମକୁ, ମୋଲାରିଟି ତୁମେ ମୋଲ୍ ଭ୍ୟାଲ୍ୟୁ ଆଣିଦେଇପାରିବ, ସେ ମୋଲ୍ରୁ ବି ମୋଲ୍ ଫ୍ରାକ୍ସନ୍ ବାହାର କରିବା ପାଇଁ କହିଥାଏ ସେ। ହେଲା, ଯେତିକି କନସେନ୍ଟ୍ରେସନ୍ ଟର୍ମ ଗୁଡ଼ାକ ଅଛନ୍ତି ସେମାନେ ଇଣ୍ଟରଲିଙ୍କ ଆରାମସେ କରିଦେଇପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ନମ୍ବର 2। ତ ରହିଲା କ୍ୱେଶ୍ଚନ୍ ନମ୍ବର 2ରେ ରହିଲା ତୁମର କ'ଣ? Find the mole fraction of 49 gram of H2SO4 in 36 gram of water. ତ ଏଠି ସଲ୍ୟୁସନଟା ତୁମକୁ କ'ଣ ଦେଲା? 49 gram of H2SO4 ଆଉ ରହିଲା ତୁମର 36 gram of water. Same ଜିନିଷ, କିଛି ଚେଞ୍ଜ ନାହିଁ। ଚାଲ କରିବା, କେମିତି କରିବା ଏ ଜିନିଷକୁ ଦେଖ। ତ ରହିଲା ଫର୍ଷ୍ଟ ଗିଭେନ୍ଟା ଲେଖିଦେବା ଆନ୍ସରରେ। ତ ଗିଭେନ୍ ଦେଇଦେଲା ତୁମର mass of what? H2SO4। ତ ମାସ୍ ଅଫ୍ H2SO4 ଦେଲା ମୋର କେତେ? 49 ଗ୍ରାମ। ତ H2SO4 ର ଗ୍ରାମ ଯଦି ଭ୍ୟାଲ୍ୟୁ ଦେଇଦେଲା, ତ ମୁଁ ଏଇଠି ମୋଲ୍ ବାହାର କରିଦେଉଛି। ତ N of H2SO4 ମାନେ ଇଏ ରହିଲା କ'ଣ? N ମାନେ କ'ଣ? N of H2SO4 ମାନେ କ'ଣ ବୁଝୁଛେ ଆମେ? ମୋଲ୍ ଅଫ୍ H2SO4 ହେଲା। ମୋଲ୍ ଅଫ୍ H2SO4 କ'ଣ ହବ? Given weight divided by molar weight। ତ ଗିଭେନ୍ ୱେଟ୍ ମୋ ପାଖରେ କେତେ ଅଛି? 49 divided by molar weight। ତ 2 into 1 plus 32 plus 4 into 16 କେତେ ଆସିବ ମୋର? 49 divided by your 98, ତ ପଳେଇ ଆସିଲା ମୋର 2, ତ 1 by 2 value ଏତିକି ମୋଲ୍, ହଁ ନା ନାଇଁ? ସେମିତିକା ଚାଲ, ତାପରେ ମାସ୍ ଅଫ୍ କାର ଦେଇଛି? ମାସ୍ ଅଫ୍ ୱାଟର। ତ ମାସ୍ ଅଫ୍ ୱାଟର ଦେଇଦେଲା ମୋତେ କେତେ? 36 ଗ୍ରାମ। ସେମିତିକା ତାର ମୋଲ୍ ନେଇକି ଆସିବାର ଅଛି, ମାନେ ମୁଁ କ'ଣ କରିବି? ସେମ୍ ଜିନିଷ, given weight divided by molar weight, ହଁ ନା ନାଇଁ? ତ ଗିଭେନ୍ ୱେଟ୍ ମୋତେ ଦେଲା 36, ମୋଲାର ୱେଟ୍ ହେଲା ମୋର 18, କାଲକୁଲେଟ୍ କରିଥିଲେ, ହଁ ନା ନାଇଁ? ତ ରହିଲା ପଳେଇ ଆସିଲା, ତ 3 ଯା 3 ଯା ନାଇଁ, ସରି, 2 ଯା 18 2 ଯା, ତ ରହିଲା 18 2 ଯା ପଳେଇ ଆସିଲା, ତ that means 2 mole ଆସିଲା ନା ନାଇଁ? ଜାଣିପାରିଲେ କ୍ୱେଶ୍ଚନଟା କେମିତି ହେଉଛି? ହେଲା, ମୋଲ୍ ବାହାର କରିଦେଲି ମୁଁ। ଏବେ ଯିବା ମୋର ମୋଲ୍ ଫ୍ରାକ୍ସନ୍ ବାହାର କରିବା ପାଇଁ। ତ ମୋଲ୍ ଫ୍ରାକ୍ସନ୍ରେ ଦୁଇ ଜଣ ଯାକର ମୋଲ୍ ଫ୍ରାକ୍ସନ୍ ବାହାର କରିବି। ତ ମୋଲ୍ ଫ୍ରାକ୍ସନ୍ ତ କାଇ H2SO4 formula କ'ଣ? Mole of H2SO4 whole divided by mole of H2SO4 plus mole of water. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ ଧୀରେ? ହେଲା, କେମିତି କାଲକୁଲେଟ୍ କରିବେ ଦେଖ, ପୁଟ୍ କର। ତ ଅଲରେଡ଼ି ଆଣିଛେ ଆମେ, କେତେ ଆଣିଛେ?
ହଁ, ମୋଲ୍ ଅଫ୍ H2SO4 ର ଭ୍ୟାଲ୍ୟୁ ନେଇକି ଆସିছে 1/2, ତ 1/2 ଭ୍ୟାଲ୍ୟୁ ପୁଟ୍ କର ସେଇଠି। ତ 1/2 whole divided by 1/2 plus 2, ଠିକ୍। ତ ସେମିତି 1/2 କୁ ମୁଁ କ'ଣ କରିବି? 0.5 ଲେଖିଦେବି, ହେଲା କି ଭ୍ୟାଲ୍ୟୁ ଲେଖିବି? 0.5 whole divided by 0.5 plus 2। ତ ପଳେଇ ଆସିଲା ମୋ ପାଖରେ କେତେ? 0.5 divided by 2.5 ହେଲା। କଟାକଟି କଲେ ମୋତେ କେତେ ମିଳିବ? 5/25। ତ ରହିଲା 1/5 ଭ୍ୟାଲ୍ୟୁ। ମନେ ହେଲା 1/5 ଆସିଲା। ସେମିତିକା ମୋର ୱାଟର ପାଖେ କାଲକୁଲେଟ୍ କଲା ବେଳକୁ କାଇ ଅଫ୍ ୱାଟର, ତ କାଇ ଅଫ୍ ୱାଟର କାଲକୁଲେଟ୍ କଲେ 2 ଡିଭାଇଡେଡ୍ ବାଇ କେତେ ହେବ ମୋର? 2 ପ୍ଲସ୍ 0.5 ମାନେ 1/2, ହଁ ନା ନାଇଁ? ହେବ ଜିନିଷଟେ। ତ ରହିଲା ଭ୍ୟାଲ୍ୟୁ ପୁଟ୍ କର 2 ଡିଭାଇଡେଡ୍ ବାଇ 2.5, ତ ହେବ ମୋର 2 ବାଇ 20 ବାଇ 25। ତ ଆସିଲା ବେଳକୁ ସେ ଯଦି 5ରେ କଟ୍ କରେ ତ 5 4, ତ 4/5। ତ ଗୋଟେ ଭ୍ୟାଲ୍ୟୁ ଆସିଲା ମୋର କେତେ? 1/5। ଆଉ ଗୋଟେ ଭ୍ୟାଲ୍ୟୁ ଆସିଲା ମୋର 4/5। ସେଇଟା ବି କାର? ମୋର ୱାଟର। ମନେ ହେଲା ମାନେ ପୁରା ସଲ୍ୟୁସନରେ ମୋର ଏତିକି ପରସେଣ୍ଟ ବା ଏତିକି ଭାଗ ୱାଟର ରହିଲା ବେଳକୁ ଏତିକି ଭାଗ ଏ ପରସେଣ୍ଟଟା ରହୁଛି। ଆଇଡ଼ିଆ ହେଲା ଜିନିଷଟେ କେମିତି କରାଯାଏ ଆମର ହେବ। ମନେ ହେଲା ନା ମନେ ହେଲାନି? ତ ମୋଲ୍ ଫ୍ରାକ୍ସନ୍ର କଲେ ଆଉ ମୋଲାରିଟିର କଲେ, ତ ଏଇ ଯେଉଁ ଦୁଇଟା ଆମର କନସେନ୍ଟ୍ରେସନ୍ ଟର୍ମ ଡିସ୍କସ୍ କଲେ, ୟାକୁ ଛାଡ଼ିକି ଆଉ ଦୁଇଟା ଯେଉଁ କନସେନ୍ଟ୍ରେସନ୍ ଟର୍ମ ଅଛି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, ଠିକ୍ ଅଛି? ତ ରହିଲା ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.